ଜୁଲାଇ 10, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବାବାଙ୍କର ଡାହାଣ ହାତ ହୋଇ ସେବା କରିବାର ସଉକ ରଖି ଶ୍ରୀମତ ଉପରେ ପୂରା ପୂରା ଧ୍ୟାନ ଦିଅ। ଯଦି ଖବରକାଗଜରେ କୌଣସି ସେବା କରିବାର କଥା ବାହାରୁଛି, ତେବେ ତାକୁ ପଢ଼ି ସେହି ସେବାରେ ଲାଗିଯାଅ। ଆଜିର ପ୍ରଶ୍ନ ହେଲା, ତୁମେ ପିଲାମାନେ ବାବାଙ୍କର ନାମ କେତେବେଳେ ବିଖ୍ୟାତ କରିପାରିବ? ଉତ୍ତରଟି ହେଲା, ଯେତେବେଳେ ତୁମର ଚାଲିଚଳନ ବହୁତ ରାଜକୀୟ ଅର୍ଥାତ୍ ମର୍ଯ୍ୟାଦାପୂର୍ଣ୍ଣ ଏବଂ ଗମ୍ଭୀର ହୋଇଯିବ। ତୁମ ଶକ୍ତିମାନଙ୍କର ଚାଲି ଏପରି ହେବା ଦରକାର ଯେପରି ମୟୂର ଚାଲିଥାଏ। ତୁମ ପାଖରୁ ସର୍ବଦା ରତ୍ନ ବାହାରିବା ଉଚିତ, ପଥର ନୁହେଁ। ଯେଉଁମାନେ କଟୁ କଥା କହୁଛନ୍ତି, ସେମାନେ ବାବାଙ୍କର ନାମକୁ ବଦନାମ କରନ୍ତି, ସେଥିପାଇଁ ତାଙ୍କର ପଦ ମଧ୍ୟ ଭ୍ରଷ୍ଟ ହୋଇଥାଏ। ତେଣୁ ବାବାଙ୍କର ହେବା ପରେ ଯେପରି କୌଣସି ବି ବିକର୍ମ ନ ହେଉ, ଏହି କଥାର ପୂରା ପୂରା ଧ୍ୟାନ ରଖିବାକୁ ହେବ। ଆଜିର ଗୀତଟି ହେଲା ଛୋଟ ବି ଦେ ଆକାଶ ସିଂହାସନ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ସମସ୍ତେ ମନେ ପକାଉଛନ୍ତି, କହୁଛନ୍ତି, ହେ ପରମପିତା ପରମାତ୍ମା, ନିରାକାର ରୂପକୁ ପରିବର୍ତ୍ତନ କରି ସାକାର ରୂପରେ ଆସିଯାଅ। ସିଏ କେଉଁ ରୂପରେ ଆସିବେ? ଏପରି ତ କୁହାଯିବ ନାହିଁ ଯେ କଚ୍ଛ ମଚ୍ଛ ରୂପରେ ଆସ। ନା, ଏହା ହେଲା ପାପାତ୍ମାଙ୍କର ଦୁନିଆ, ଯେଉଁ ଦୁନିଆକୁ ପବିତ୍ର କରିବା ପାଇଁ ଡାକୁଛନ୍ତି। ଯଦି ସିଏ ସର୍ବବ୍ୟାପୀ, ତେବେ ପୁଣି ତମେମାନେ କାହାକୁ ଡାକୁଛ? ତେବେ ଏହି ଗୀତ ତ ରେଡ଼ିଓରେ ମଧ୍ୟ ବାଜୁଛି, କିନ୍ତୁ କେହି ବି ବୁଝିପାରୁନାହାନ୍ତି। ତୁମେ କନ୍ୟାମାନେ ତ ଖବରକାଗଜ ଆଦି ପଢ଼ୁଛନ୍ତି। ଯଦିଓ ତୁମେ ପାଠ ପଢ଼ି, କିନ୍ତୁ ଖବରକାଗଜ ପଢ଼ିବାର ତୁମର ସଉକ ନାହିଁ। ବାକି କହିଲେ ଗୋପମାନେ, ବ୍ରହ୍ମକୁମାର କୁମାରୀ, ଏମାନଙ୍କ ଭିତରୁ ମଧ୍ୟ କାହାର କାହାର ସଉକ ରହିଥାଏ ଯେ କେଉଁ ଉପରେ ଖବରକାଗଜକୁ ସେବା କରିବାର ରାସ୍ତା ବାହାରି ପାରିବ। ବ୍ରାହ୍ମଣ କୁଳ ଭୂଷଣ ତ ବହୁତ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କି କୋଟିକର କେହି ଜଣେ ଜଣେ ବାହାରୁଛନ୍ତି, ଯେଉଁମାନେ କି ଖବରକାଗଜ ଦେଖି ତୁରନ୍ତ ସେବା କରିବାରେ ଲାଗି ପଡ଼ୁଛନ୍ତି। ବାବା ମାତା ମାନଙ୍କୁ ନିଜର ଡାହାଣ ହାତ କରିଥାନ୍ତି, କିନ୍ତୁ ଭାଇମାନେ କଷ୍ଟରେ ଆସୁଛନ୍ତି। କ୍ୱଚିତ୍ କେହି କେହି ଯଥାର୍ଥ ସାରିରେ ବା ରୀତିରେ ଶ୍ରୀମତ ଉପରେ ଧ୍ୟାନ ଦେଉଛନ୍ତି। ଏହା ଏକ ପଏଣ୍ଟ ଅଟେ ଭ୍ରଷ୍ଟାଚାର ଏବଂ ଶ୍ରେଷ୍ଠାଚାରର। ଭ୍ରଷ୍ଟାଚାରୀମାନେ ଡାକୁଛନ୍ତି, ହେ ଭଗବାନ ଆସ, ଆମକୁ ଶ୍ରେଷ୍ଠାଚାରୀ କର। ତେବେ ଏଠାରେ ସମସ୍ତେ ନିଶ୍ଚିତ ଭାବରେ ଭ୍ରଷ୍ଟାଚାରୀ ଅଟନ୍ତି। କଥାରେ କୁହାଯାଉଛି, ଯେପରି ରାଜା ରାଣୀ ସେହିପରି ପ୍ରଜା। ଯଥା ରାଜାରାଣୀ ଅର୍ଥାତ୍ ସରକାର ତଥା ପ୍ରଜା। ପିଲାମାନଙ୍କୁ ବୁଝାଉଛନ୍ତି ଯେ ଭାରତ ସର୍ବଦା ଭ୍ରଷ୍ଟାଚାରୀ ସ୍ୱର୍ଗ ଥିଲା। ଯଦି ସ୍ୱର୍ଗରେ ମଧ୍ୟ ଭ୍ରଷ୍ଟାଚାରୀ ହେବେ, ତେବେ ତାଙ୍କୁ ସ୍ୱର୍ଗ କିପରି କୁହାଯିବ? ସ୍ୱର୍ଗର ସ୍ଥାପନ ନିଶ୍ଚିତ ଭାବରେ ବାବା ହିଁ କରୁଛନ୍ତି। ସେଥିପାଇଁ ହିଁ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଭଗବାନଙ୍କୁ ଭ୍ରଷ୍ଟାଚାରୀମାନେ ହିଁ ଡାକୁଛନ୍ତି, ଶ୍ରେଷ୍ଠାଚାରୀମାନେ କେବେ ବି ଡାକି ନଥାନ୍ତି। ଭାରତ ବହୁତ ଶ୍ରେଷ୍ଠାଚାରୀ ଥିଲା, ଏବେ ତ ନର୍କ ହୋଇଯାଇଛି। ତେବେ ନର୍କରେ ନିଶ୍ଚିତ ଭାବରେ ଭ୍ରଷ୍ଟାଚାରୀ ହିଁ ଥିବେ, ନଚେତ ଏଠାରେ ଶ୍ରେଷ୍ଠାଚାରୀ ଥିବାର ପ୍ରମାଣ ଦେଖାଅ। ତମେମାନେ ଚିତ୍ର ମଧ୍ୟ ଦେଖାଇ ପାରିବ। ବାସ୍ତବରେ ସତ୍ୟଯୁଗରେ ଯେପରି ରାଜାରାଣୀ ସେହିପରି ପ୍ରଜା ଥିଲେ। ଏହି ଲକ୍ଷ୍ମୀନାରାୟଣଙ୍କୁ ଦେଖ, ଶ୍ରେଷ୍ଠାଚାରୀ ଥିଲେ ନା? ତାର ନାମ ହିଁ ସ୍ୱର୍ଗ ଥିଲା। ଦ୍ୱାପରରୁ ଏହିଭଳି ଭ୍ରଷ୍ଟାଚାରୀ ରାଜାରାଣୀଙ୍କର ମନ୍ଦିର ତିଆରି କରି ପୂଜା କରୁଛନ୍ତି। ତେବେ ନିଶ୍ଚିତ ଭାବରେ ନିଜେ ଭ୍ରଷ୍ଟାଚାରୀ ଥିଲେ, କିନ୍ତୁ ନିଜକୁ ଏବେ କହୁଛନ୍ତି ଆମେ ଭ୍ରଷ୍ଟାଚାରୀ, କାମୀ, ପାପୀ ଅଟୁ। ଆପଣ ସର୍ବଗୁଣ ସମ୍ପନ୍ନ ଅଟନ୍ତି। ଭାରତରେ ଭ୍ରଷ୍ଟାଚାରୀମାନେ ଶ୍ରେଷ୍ଠାଚାରୀମାନଙ୍କର ମହିମା କରୁଛନ୍ତି। ଭ୍ରଷ୍ଟାଚାରୀମାନେ ରାଜାଙ୍କ ପାଖରେ ଶ୍ରେଷ୍ଠାଚାରୀ ଦେବତାମାନଙ୍କର ମନ୍ଦିର ଅଛି, ସେହିପରି ମନ୍ଦିର ମହିମା ଗାୟନ କରି ତାଙ୍କର ବନ୍ଦନା ଏବଂ ପୂଜା କରୁଛନ୍ତି। ବାବା ବୁଝାଉଛନ୍ତି, ଧର୍ମ ସ୍ଥାପନ କରିବା ପାଇଁ ଉପରୁ କେଉଁ ଆତ୍ମାମାନେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସତ୍ୱପ୍ରଧାନ ଶ୍ରେଷ୍ଠ ଆତ୍ମା ଥିବେ। ଯଦିଓ ଏହା ମାୟାର ରାଜ୍ୟ ଅଟେ, କିନ୍ତୁ ଏଠାରେ ପ୍ରଥମେ ସେମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ସେମାନେ ସ୍ୱତଃପ୍ରଧାନ ହୋଇଥିବେ। ସେଥିପାଇଁ ତ ଆମର ମହିମା କରାଯାଉଛି। ସେମାନେ ମଧ୍ୟ ସତ୍ୱ ରାଜତମରେ ଆସୁଛନ୍ତି। ଦେବତାମାନେ ମଧ୍ୟ ଶ୍ରେଷ୍ଠାଚାରୀ ଥିଲେ।
ତେବେ ପ୍ରଜାମାନଙ୍କୁ ସ୍ୱତଃ ରାଜ୍ୟ ତମରେ ଆସିବାକୁ ହିଁ ପଡ଼ିବ। ଭ୍ରଷ୍ଟାଚାରୀ ହେବାକୁ ହିଁ ପଡ଼ିବ। ଖବରକାଗଜରେ ମୋର କହୁଛନ୍ତି, କେତେକ ସଂସ୍ଥା ଅଛନ୍ତି ଯେଉଁମାନେ କି ଭ୍ରଷ୍ଟାଚାରକୁ ବନ୍ଦ କରିବାର ପୁରୁଷାର୍ଥ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରେଷ୍ଠାଚାରୀ ଦେବତାମାନଙ୍କର ମନ୍ଦିର ତିଆରି କରି ପୂଜା କରିଆସିଛନ୍ତି। ତମେମାନେ ପୂଜ୍ୟ ଶ୍ରେଷ୍ଠାଚାରୀ ଥିଲ, ପୁଣି ନିଜେ ପୂଜାରୀ ଭ୍ରଷ୍ଟାଚାରୀ ହୋଇ ପୁଣ୍ୟ ଦେବୀ ଦେବତାମାନଙ୍କର ପୂଜା କରୁଛ। ବର୍ତ୍ତମାନ ତୁମେମାନେ ଲେଖିପାରିବ ଯେ ସେହିପରି ରାଜାରାଣୀ, ସେହିପରି ପ୍ରଜା ସମସ୍ତେ ସତ୍ୟଯୁଗରେ ଶ୍ରେଷ୍ଠାଚାରୀ ଥିଲେ। ସେହି ସମୟରେ ନିର୍ବିକାରୀ ଦୁନିଆ ଥିଲା। ପରେ ପୁଣି କଳା ସବୁ କାମ କରାଉଛନ୍ତି। ଏହି ଭାରତକୁ ପତିତ ହୋଇ ତଳକୁ ଖସିବାକୁ ହିଁ ହେବ। ଏହି ଖେଳ ହିଁ ଭାରତରେ ହେଉଛି। ଅଧାକଳ୍ପ ଭାରତ ଶ୍ରେଷ୍ଠାଚାରୀ ଥିଲା। ଅବସ୍ଥା ତ ସବୁବେଳେ ସମାନ ରହିବ ନାହିଁ। 16 କଳାରୁ 14 କଳାକୁ ତ ଆସିବାକୁ ହିଁ ହେବ। ଧୀରେ ଧୀରେ କଳା କମ୍ ହୋଇଯାଉଛି, ସମସ୍ତେ ତମ ପ୍ରଧାନ ହୋଇଯାଉଛନ୍ତି। ବାବା କହୁଛନ୍ତି, ଯେବେ ତମେ ଦୁନିଆ ଅତି ଭ୍ରଷ୍ଟାଚାରୀ ହୋଇଯାଅ, ସେତେବେଳେ ମୁଁ ଆସୁଛି ପତିତମାନଙ୍କୁ ଭ୍ରଷ୍ଟାଚାରୀ ପତିତମାନଙ୍କୁ ଶ୍ରେଷ୍ଠାଚାରୀ କରିବାକୁ। ଏହା ତ ବିଲକୁଲ ବୁଝାଇବାର କଥା ଅଟେ। ଶ୍ରୀମଦ୍ ଭାଗବତ ବୋଲି କୁହାଯାଉଛି ନା। ଶ୍ରୀମଦ୍ କ'ଣ କରିଥାଏ? ଆମକୁ ଶ୍ରେଷ୍ଠ ରାଜାମାନଙ୍କର ରାଜା କରିଥାଏ। କହୁଛନ୍ତି, ଏହି ମାୟା ଉପରେ ବିଜୟ ପ୍ରାପ୍ତ କଲେ ତମେମାନେ ରାଜକୁମାର ରାଜକୁମାରୀ ହେବ। ତୁଳନା କରୁଛନ୍ତି ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ 1600 କଳା ସମ୍ପୂର୍ଣ୍ଣ ଶ୍ରେଷ୍ଠାଚାରୀ ଥିଲା। ଏହି ଭାରତ ଦିନେ ସୁନାର ଭାରତ ଥିଲା। ଯେପରି ରାଜା ରାଣୀ, ସେହିପରି ପ୍ରଜା ମଧ୍ୟ ସ୍ୱର୍ଗରେ ସର୍ବଦା ସୁଖୀ ଥିଲେ। ଯେପରି ରାଜାରାଣୀ, ସେହିପରି ପ୍ରଜା ମଧ୍ୟ ସ୍ୱର୍ଗରେ ସର୍ବଦା ସୁଖୀ ଥିଲେ। ପୁଣି ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହୋଇଛି, ସେବେଠାରୁ ଭ୍ରଷ୍ଟାଚାରୀ ହେବାର ଲାଗିଛନ୍ତି। ନିଜେ ହିଁ କହୁଛନ୍ତି, ଆମ ଅଫିସର ଭ୍ରଷ୍ଟାଚାରୀ ଅଟନ୍ତି। ବର୍ତ୍ତମାନ ରାଜା ରାଣୀ ତ ନାହାନ୍ତି, ଯିଏକି କହିବେ ଯେ ପ୍ରଜାମାନେ ଭ୍ରଷ୍ଟାଚାରୀ ଅଟନ୍ତି। ଏଠାରେ ତ ପ୍ରଜାମାନଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ବର୍ତ୍ତମାନ ସମସ୍ତେ ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି। ପ୍ରଥମେ ତ ସରକାର ଶ୍ରେଷ୍ଠାଚାରୀ ହେବା ଆବଶ୍ୟକ, ତାହା କାହିଁକି କରିବ? ଏବେ ତମେ ଗରିବ କନ୍ୟାମାନେ ହିଁ ପ୍ରଥମ ନମ୍ବରରେ ଶ୍ରେଷ୍ଠାଚାରୀ ହେଉଛ। ବାବା କହୁଛନ୍ତି, ମୁଁ ଆସି ସମସ୍ତଙ୍କୁ ଶ୍ରେଷ୍ଠାଚାରୀ କରୁଛି। ଡ୍ରାମା ଅନୁସାରେ ଏହି ସବୁ ଖେଳ ରଚନା କରୁଛନ୍ତି। ତଥାପି ସେହି ଗୀତା ଚିତ୍ର ଆଦି ବାହାରିବ। ତେବେ କଲିକତାରେ କାଳୀଙ୍କର ମନ୍ଦିର ଅଛି, କାଳୀମା କହି ସେଠାରେ ପ୍ରାଣ ବଳି ଦେଉଛନ୍ତି। ଏପରି କାଳୀମା ଏବଂ ଚଣ୍ଡିକା ଦେବୀ ଆସିଲେ କେଉଁଠାରୁ? ନାମ ଦେଖ କିପରି ଲେଖିଛନ୍ତି। ଯେଉଁମାନେ ପଳାଇ ଯାଆନ୍ତି ସେମାନେ ତ ପ୍ରଜାରେ ଚଣ୍ଡାଳ ହେବେ, କିନ୍ତୁ ଯେଉଁମାନେ ଏଠାରେ ରହି ବିକର୍ମ ଆଦି କରୁଛନ୍ତି ସେମାନେ ରାଜଘରେ ଚଣ୍ଡାଳ ହେବେ। ତଥାପି ଶେଷ ସମୟରେ ତାଙ୍କୁ ମୁକୁଟ ପୋଷଣ ଆଦି ମିଳିବ, କାହିଁକି ନା ବର୍ତ୍ତମାନ ତ ବାବାଙ୍କର ପୋଷ୍ୟ ହୋଇଛନ୍ତି ନା, ସେଥିପାଇଁ ଚଣ୍ଡିକା ଦେବୀମାନଙ୍କର ପୂଜା ହୋଇଥାଏ। ଏହି ଜ୍ଞାନ ତ ବହୁତ ଗହନ ଅଟେ, କିନ୍ତୁ କେହି ତ ଧାରଣ କରିବା ଆବଶ୍ୟକ। ଯେପରି କେହି କେହି ବାରିଷ୍ଟର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ତ ଆଉ କେହି ଫଟୋ କୋଟ୍ ମଧ୍ୟ ପିନ୍ଧୁଛନ୍ତି। ଏହା ତ ଅବିନାଶୀ ପାଠପଢ଼ା ଅଟେ। ବାବା ଯାହା ବିସ୍ତାରରେ ବୁଝାଉଛନ୍ତି, ତାହାର ସାରାଂଶକୁ 5 ମିନିଟ୍ ଭାଷଣ ପ୍ରସ୍ତୁତ କରି ଖବରକାଗଜରେ ବାହାର କରିବା ଆବଶ୍ୟକ। ଏହା ମଧ୍ୟ ପଚାରିବା ଉଚିତ ଯେ ହିନ୍ଦୁ ଧର୍ମ କିଏ ସ୍ଥାପନ କରିଥିଲେ? କେବେ ସେମାନେ କହିପାରିବେ ନାହିଁ, କାରଣ ସେମାନେ କିପରି କି ଜାଣିନାହାନ୍ତି। ତମେ ଶକ୍ତିମାନଙ୍କର ଚାଲି ଏପରି ହେବା ଦରକାର ଯେପରି ମୟୂର ଚାଲିଥାଏ। ତମ ମୁଖରୁ କେବଳ ରତ୍ନ ବାହାରୁ, ପଥର ନୁହେଁ। ଦୁନିଆରେ ତ କେବଳ ପଥର ହିଁ ମାରୁଛି, କିନ୍ତୁ ତୁମେମାନେ କେବେ କଠୋର ଶବ୍ଦ କୁହ ନାହିଁ, ନାମ ବଦନାମ କର ନାହିଁ। ଆଚ୍ଛା, ରାତ୍ରି କ୍ଲାସ୍। ଏଠାରେ ଭଲ ମନୁଷ୍ୟ ମଧ୍ୟ ଅଛନ୍ତି ତ ମନ୍ଦ ମନୁଷ୍ୟ ମଧ୍ୟ ଅଛନ୍ତି। ସତ୍ୟ ଯୁଗରେ ଏପରି ଶବ୍ଦ ରହିବ ନାହିଁ, ଖବର ବା ବାପ ଆତ୍ମାମାନେ ରହିବେ ନାହିଁ। ତାହା ହେଉଛି ନିର୍ବିକାରୀ ଦୁନିଆ। ପିଲାମାନେ ଜାଣିଛନ୍ତି ଆମେ ବିଶ୍ୱର ମାଲିକ ଥିଲୁ। ଏହି ଭାରତ ଯେଉଁଠାରେ ଦେବୀ ଦେବତାଙ୍କର ରାଜସ୍ଥାନ ଥିଲା, ଏବେ ପୁରୁଣା ହୋଇଯାଇଛି। ମନୁଷ୍ୟମାନେ ଜାଣିଛନ୍ତି ଯେ ଏହା ସଙ୍ଗମ ଯୁଗ ଅଟେ। ବର୍ତ୍ତମାନ ଏଠାରୁ ଲଙ୍ଗର ଉଠିଯାଇଛି। ଆମେ ଏହି ଦୁନିଆରୁ ଆରପାରିକୁ ଯାଉଛୁ। ବାବା ନାଉରିଆ ଅଟନ୍ତି ନା, ଆମର ଡଙ୍ଗାକୁ ପାର କରିଦେଉଛନ୍ତି। ପିଲାମାନେ ବୁଦ୍ଧିରେ ଅଛି ଯେ ଆମେ ବହୁତ ଧକ୍କା ଖାଉଛୁ। ଭକ୍ତମାନେ ଜାଣିପାରୁନାହାନ୍ତି ଯେ ଆମେ ଧକ୍କା ଖାଉଛୁ। ସେମାନେ ତ ବହୁତ ଦୂରରେ ଦୂରରେ ସ୍ଥାନ ଯାଉଛନ୍ତି। ତମେମାନଙ୍କୁ କେବଳ ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ଏପରି ନୁହେଁ ଯେ ଆମେ ବହୁତ ମନେ ପକାଇ ପକାଇ ଥାନ୍ତୁ, କିନ୍ତୁ ମାୟା ବିଘ୍ନ ପକାଉଛି। ଆତ୍ମା ହିଁ ପରମାତ୍ମାଙ୍କର ପ୍ରେମିକ ହୋଇଯାଉଛି। ଏକଥା କେହି ଜାଣିନାହାନ୍ତି। ପରମାତ୍ମା ସମସ୍ତଙ୍କର ପ୍ରେମିକା ଅଟନ୍ତି। କେବେ ପିଲାମାନେ ମଧ୍ୟ ପ୍ରେମିକା ହଉ ପ୍ରେମିକକୁ ମନେ ପକାଉଛନ୍ତି। ତେବେ ଏପରି ପୁରୁଷାର୍ଥ କରିବାକୁ ହେବ, ଆମେ ଯେପରି ନିରନ୍ତର ଶିବବାବାଙ୍କୁ ମନେ ପକାଉଥାଉ। ଏହି ଯୋଗ ଶବ୍ଦ ମନ ମଧ୍ୟ ଭକ୍ତି ମାର୍ଗର ଅଟେ। ଆମେ ବାବାଙ୍କୁ ମନେ ପକାଉଛୁ ଏବଂ ଏହା ପ୍ରବୃତ୍ତି ମାର୍ଗର ଶବ୍ଦ ଅଟେ। ଏହା ବହୁତ ମଧୁର ଶବ୍ଦ ଅଟେ। କହୁଛନ୍ତି ଆମେ ବାବାଙ୍କୁ ମନେ ପକାଇବାକୁ ଭୁଲି ଯାଉଛୁ। ଆରେ ପିଲା କ'ଣ କେବେ କହିପାରିବ ଯେ ମୁଁ ନିଜର ପିତାଙ୍କୁ ଭୁଲି ଯାଉଛି? ତେବେ ମନେ ପକାଇବା ତ ବହୁତ ଭଲ କଥା। ନିଜେ ନିଜ ସହିତ କଥା ହେବା ଉଚିତ। ତମେମାନେ ପିତାମାନଙ୍କର ସମ୍ମୁଖରେ ବସିଛ, ତମେ ସେମାନଙ୍କୁ ଖୁସି ବି ହେବାର ଉଚିତ। ଯାହାଙ୍କ ପାଇଁ କହୁଥିଲ ତମେ ମାତା ପିତା, ବାସ୍ତବରେ ଆମେ ବାବାଙ୍କଠାରୁ ସମ୍ପତ୍ତି ପାଉଛୁ। ତେବେ ବାବାଙ୍କୁ ମନେ ପକାଇବାରେ ହିଁ ସମସ୍ତ ପ୍ରକାର ମେହନତ କରିବାକୁ ପଡ଼ୁଛି। ଏହାଦ୍ୱାରା ତୁମର ବହୁତ ଆମଦାନୀ ହେଉଛି। ଏଥିରେ ବହୁତ ବଡ଼ ପ୍ରାପ୍ତି ମଧ୍ୟ ରହିଛି। କେବଳ ଚୁପ୍ ରହି ବାବାଙ୍କୁ ମନେ ପକାଇବାକୁ ହେବ। ଆଚ୍ଛା, 2 ନମ୍ବର, ତୁମ ବ୍ରାହ୍ମଣ ପିଲାମାନେ ବ୍ୟତୀତ ଏକଥା କେହି ଜାଣନ୍ତି ନାହିଁ ଯେ ଏହା ହେଉଛି ସଙ୍ଗମ ଯୁଗ କେତେବେଳେ ହେଉଛି। ଏହି କଳ୍ପର ସଙ୍ଗମ ଯୁଗର ମହିମା ବହୁତ ରହିଛି। ବାବା ଆସି ବର୍ତ୍ତମାନ ରାଜଯୋଗ ଶିଖାଉଛନ୍ତି। ସତ୍ୟଯୁଗ ଆସିବାକୁ ନିଶ୍ଚିତ ସଙ୍ଗମ ଯୁଗ ମଧ୍ୟ ଆସିବ ନାହିଁ। ଯେପରି ମନୁଷ୍ୟମାନଙ୍କ ଭିତରେ କେହି କନିଷ୍ଠ ତ ଆଉ କେହି ଉତ୍ତମ ମଧ୍ୟ ଅଛନ୍ତି। ତାଙ୍କ ଭିତରେ ମହିମା ଗାୟନ କରୁଛନ୍ତି ଯେ ଆପଣ ପୁରୁଷୋତ୍ତମ ଅଟନ୍ତି, ଆମେ କନିଷ୍ଠ ଅଟୁ। ନିଜକୁ ନିଜେ କହୁଛନ୍ତି ଯେ ମୁଁ ଏପରି ଅଟେ। ବର୍ତ୍ତମାନ ଏହି ପୁରୁଷାର୍ଥ ସଙ୍ଗମ ଯୁଗକୁ ତମ ବ୍ରାହ୍ମଣମାନଙ୍କ ବ୍ୟତୀତ କେହି ବି ଜାଣିନାହାନ୍ତି। ତେବେ ଏହା ପ୍ରଚାର କରି କରାଇବା ଉଚିତ। ଯେପରି ମନୁଷ୍ୟମାନେ ଜାଣିଛନ୍ତି ଯେ ଏହି ସଙ୍ଗମ ଯୁଗରେ ଭଗବାନ ଆସି ରାଜଯୋଗ ଶିଖାଉଛନ୍ତି। ତମେମାନେ ଜାଣିଛ ଯେ ବର୍ତ୍ତମାନ ରାଜଯୋଗ ଶିଖୁଛ। ତେବେ ଏଭଳି କ'ଣ ଯୁକ୍ତି ରଚନା କରାଯିବା ଉଚିତ ଯାହାଦ୍ୱାରା ମନୁଷ୍ୟମାନେ ଜାଣିଯିବେ। କିନ୍ତୁ ଏସବୁ ଧୀରେ ଧୀରେ ହେବ। ଏବେ ତ ବହୁତ ସମୟ ହୋଇଛି, ବହୁତ ଗଣନା ଆଉ ବାକି ଆଉ କଳ୍ପ ଅଛି। ଆମେ ଏଥିପାଇଁ ବହୁତ ସେହିପରି ମନୁଷ୍ୟ ଜଲ୍ଦି ଜଲ୍ଦି ପୁରୁଷାର୍ଥ କରିବେ, ନଚେତ୍ ଏହି ଜ୍ଞାନ ତ ଗୋଟିଏ ସେକେଣ୍ଡରେ ମିଳୁଛି, ଯାହାଦ୍ୱାରା ତୁମେମାନେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପାଇଯିବ। କିନ୍ତୁ ତୁମ ମୁଣ୍ଡ ଉପରେ ଅଧା କଳ୍ପର ପାପ ରହିଛି, ତାହା କ'ଣ ଗୋଟିଏ ସେକେଣ୍ଡରେ କଟିପାରିବ? ଏଥିପାଇଁ ତ ସମୟ ଲାଗିବ ନା। ମନୁଷ୍ୟମାନେ ଭାବୁଛନ୍ତି ଯେ ଏବେ ତ ସମୟ ବହୁତ ଅଛି, ଆମେ ବ୍ରହ୍ମା କୁମାରୀମାନଙ୍କ ପାଖକୁ କାହିଁକି ଯିବୁ? ଯଦି ଭାଗ୍ୟରେ ତ ନଥିବେ ତେବେ ପ୍ରତିକାରୁ ମଧ୍ୟ ଓଲଟା ପାଇଯିବେ। ତମେମାନେ ଜାଣୁଛ ଯେ ଏହା ପୁରୁଷୋତ୍ତମ ହେବାର ଯୁଗ ଅଟେ। ଜୀବନ ହୀରା ତୁଲ୍ୟ ହେବାର ଗାୟନ ମଧ୍ୟ ରହିଛି। ପୁଣି ଧୀରେ ଧୀରେ କମ୍ ହୋଇଯାଉଛି। ସୁବର୍ଣ୍ଣ ଯୁଗ ପୁଣି ରୌପ୍ୟ ଯୁଗ ହୋଇଯାଏ। ଏହି ସୁଗମ ସଙ୍ଗମ ଯୁଗ ହେବା ହୀରାତୁଲ୍ୟ ଯୋଗ୍ୟ। ସତ୍ୟଯୁଗ ସୁବର୍ଣ୍ଣ ଯୁଗ ତୁମେମାନେ ଜାଣିଛ, ସ୍ୱର୍ଗଠାରୁ ମଧ୍ୟ ଏହି ସଙ୍ଗମ ଯୁଗ ବହୁତ ଭଲ। ବର୍ତ୍ତମାନ ଆମର ଜନ୍ମ ହୀରାତୁଲ୍ୟ ଅଟେ। ତେବେ ଅମର ଲୋକର ଗାୟନ ମଧ୍ୟ ଜାଣିଛ ନା? ପୁଣି ଧୀରେ ଧୀରେ କଳା କମ୍ ହୋଇଯାଇଛି। ତେଣୁ ତମେମାନେ ଏକଥା ମଧ୍ୟ ଜାଣିପାରିବ ଯେ ପୁରୁଷୋତ୍ତମ ସଙ୍ଗମ ହୀର ସତ୍ୟଯୁଗ ସୁବର୍ଣ୍ଣ ତ୍ରେତା ରୌପ୍ୟ। ଏକଥା ମଧ୍ୟ ତୁମେ ବୁଝାଇ ପାରିବ ଯେ ଏହି ସଙ୍ଗମ ଯୁଗରେ ହିଁ ଆମେ ମନୁଷ୍ୟରୁ ଦେବତା ହେଉଛୁ। ଅଷ୍ଟ ରତ୍ନର ମୃତ୍ତିକା ଅଛି କହି ମଝିରେ ହୀରାକୁ ରଖାଯାଇଥାଏ। ବର୍ତ୍ତମାନ ସଙ୍ଗମ ଯୁଗରେ ପ୍ରତ୍ୟେକ କଥା ହେଉଛି ଏହି ସଙ୍ଗମ ଯୁଗ ହେଉଛି ହୀରାତୁଲ୍ୟ ଯୁଗ। ହୀରାର ମାନ ଏହି ସଙ୍ଗମ ଯୁଗରେ ହିଁ ରହିଥାଏ। ବର୍ତ୍ତମାନ ଯୋଗ ଆସି ଶିଖାଉଛନ୍ତି, ଯାହାକୁ ଆଧ୍ୟାତ୍ମିକ ଯୋଗ କୁହାଯାଉଛି। ପୁଣି ଆଧ୍ୟାତ୍ମିକ ପିତା ମଧ୍ୟ ଅଛନ୍ତି। ଆଧ୍ୟାତ୍ମିକ ପିତା ଏବଂ ଆଧ୍ୟାତ୍ମିକ ଜ୍ଞାନ ଏହି ସଙ୍ଗମ ଯୁଗରେ ହିଁ ମିଳୁଛି। ଯେଉଁ ମନୁଷ୍ୟମାନଙ୍କ ପାଖରେ ଦେହ ଅହଙ୍କାର ବହୁତ ରହିଛି, ସେମାନେ ତ ଜଲ୍ଦି ଏହି କଥାକୁ କିପରି ମାନିବେ? ତେଣୁ ଗରିବମାନଙ୍କୁ ହିଁ ବୁଝାଯାଉଛି, ତୁମେ ତେବେ ଏକଥା ମଧ୍ୟ ଲେଖିବାକୁ ହେବ ଯେ ସଙ୍ଗମ ଯୁଗ ହୀରାତୁଲ୍ୟ ଯୁଗ ଅଟେ। ଆୟୁଷ ମାତ୍ର ଏମିତି। ସତ୍ୟଯୁଗ ସୁବର୍ଣ୍ଣ ଯୁଗ ଥିବାରୁ ତାର ଆୟୁଷ ଏତିକି ଅଟେ। ଶାସ୍ତ୍ରରେ ମଧ୍ୟ ସ୍ୱସ୍ତିକ ରହିଛି। ତେବେ ତମମାନଙ୍କର ମଧ୍ୟ ଯଦି ଏହି କଥା ମନେ ରହିବା, ତେବେ କେତେ ଖୁସି ରହିବ। ବିଦ୍ୟାର୍ଥୀମାନେ ଖୁସି ହୋଇଯାଇଥାନ୍ତି। ବିଦ୍ୟାର୍ଥୀ ଜୀବନ ତ ସବୁଠାରୁ ଉତ୍ତମ ଜୀବନ। ଏହି ଜୀବନ ହେଉଛି ରୋଜଗାର କରିବାର ଉତ୍ସ। ଏଠାରେ ହେଉଛି ମନୁଷ୍ୟରୁ ଦେବତା ହେବାର ପାଠଶାଳା। ଦେବତାମାନେ ତ ବିଶ୍ୱର ମାଲିକ ଥିଲେ। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ତୁମେ ମାନେ ଅସରନ୍ତି ଖୁସିରେ ରହିବା ଆବଶ୍ୟକ। ସେଥିପାଇଁ ଗାୟନ ରହିଛି ଯେ ଯଦି ଅତିକ୍ରମ ସୁଖ ବିଷୟରେ ପଚାରିବ, ତେବେ ଗୋପୀବଲ୍ଲଭଙ୍କ ଗୋପ ଗୋପୀମାନଙ୍କୁ ପଚାର। ଶିକ୍ଷକ ଯଦି ଅନ୍ତିମ ସମୟ ପର୍ଯ୍ୟନ୍ତ ପଢ଼ାଉଛନ୍ତି, ତେବେ ତାଙ୍କୁ ମଧ୍ୟ ଅନ୍ତିମ ସମୟ ପର୍ଯ୍ୟନ୍ତ ମନେ ପକାଇବାକୁ ହେବ। ଭାରତ ଆମକୁ ପାଠ ପଢ଼ାଉଛନ୍ତି, ପୁଣି ସାଥିରେ ମଧ୍ୟ ନେଉଯିବେ। ତାଙ୍କୁ ଡାକୁଛନ୍ତି ମଧ୍ୟ, ହେ ମୁକ୍ତିଦାତା, ପଥ ପ୍ରଦର୍ଶକ, ଆମକୁ ଏହି ଦୁଃଖରୁ ମୁକ୍ତ କର। ସତ୍ୟଯୁଗରେ କୌଣସି ଦୁଃଖ ରହିବ ନାହିଁ। କହୁଛନ୍ତି ବିଶ୍ୱରେ ଶାନ୍ତି ହେଉ, ତେବେ ତାଙ୍କୁ ପଚାର ଯେ ଆମକୁ କେବେ ଶାନ୍ତି ଥିଲା, ତାହା ହିଁ କେଉଁ ଯୁଗରେ ଥିଲା, ଏକଥା କେହି ଜାଣିପାରିବେ ନାହିଁ। ରାମ ରାଜ୍ୟକୁ ସତ୍ୟଯୁଗ, ରାବଣ ରାଜ୍ୟକୁ କଳିଯୁଗ କୁହାଯାଉଛି। ଏକଥା ତ ତୁମେମାନେ ଜାଣିଛ ନା? ତେବେ ପିଲାମାନଙ୍କ ନିଜର ଅନୁଭବ ଶୁଣାଇବାକୁ ଉଚିତ। ବସ୍, ଆମେ ହୃଦୟର କଥା କ'ଣ ଶୁଣାଇବୁ? ଅବିନାଶୀ ବାବା ଅବିନାଶୀ ରାଜତ୍ୱ ହେଉଛନ୍ତି। ଏପରି ବାବା ଏବେ ମିଳନ ବା ମିଳିଛନ୍ତି, ଆଉ କ'ଣ ଅନୁଭବ ଶୁଣାଇବାକୁ ହେବ? ଆଉ କୌଣସି କଥା ନାହିଁ। ଏହାଠାରୁ ବଡ଼ ଖୁସି ଆଉ କିଛି ନାହିଁ। ବାସ୍ତବରେ କେତେ କାହା ଉପରେ ରୁଷି ଘରେ ବସି ଯିବା ଉଚିତ ନୁହେଁ। ରୁଷିବା ଅର୍ଥ ଯେତିକି ନିଜ ଭାଗ୍ୟ ଉପରେ ରୁଷିବା। ଯଦି ପାଠପଢ଼ାରେ ରୁଷିବା, ତେବେ ଆମ ଆଉ କ'ଣ ରୁଷିବା? ବାବାଙ୍କୁ ଏହି ବ୍ରହ୍ମାଙ୍କ ଦ୍ୱାରା ହିଁ ପାଠ ପଢ଼ାଇବାକୁ ହୋଇଥାଏ। ତେବେ ପରସ୍ପର ଉପରେ କେବେ ରୁଷିବା ଉଚିତ ନୁହେଁ। ଏସବୁ ହେଲା ମାୟା। ଯଜ୍ଞରେ ଅନୁସରଣ ମାନଙ୍କର ବିଘ୍ନ ତ ପଡ଼ିଥାଏ ନା। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ଶ୍ରୀମତ ଆଧାରରେ ନିଜେ ଶ୍ରେଷ୍ଠାଚାରୀ ହୋଇ ଆତ୍ମାମାନଙ୍କୁ ଶ୍ରେଷ୍ଠାଚାରୀ କରିବାର ସେବା କରିବାକୁ ହେବ। ତୁମର ଚାଲିଚଳଣି ଏପରି ନ ହେଉ ଯାହାଦ୍ୱାରା ବାବାଙ୍କର ନାମ ବଦନାମ ହେବ। ମୁଖରୁ ସର୍ବଦା ଜ୍ଞାନରତ୍ନ ବାହାରିବା ଉଚିତ, ପଥର ନୁହେଁ। ଅବିନାଶୀ ଗୁହ୍ୟ ପାଠପଢ଼ାକୁ ବିସ୍ତାର ରୂପେ ପୁଣି ମଧ୍ୟ ତାର ସଂସାରକୁ ନିଜ ଭିତରେ ସମାହିତ କରି ଅନ୍ୟର ସେବା କରିବାକୁ ହେବ। ଶ୍ରୀମତ ଉପରେ ପୁରା ପୁରା ଧ୍ୟାନ ଦେବାକୁ ହେବ। ଆଜିର ବରଦାନଟି ହେଲା, ନିଜର କର୍ମ ଏବଂ ସ୍ଥିତି ଦ୍ୱାରା ବ୍ରହ୍ମ ବାବାଙ୍କୁ ସ୍ପଷ୍ଟ ରୂପରେ ପ୍ରତ୍ୟକ୍ଷ କରୁଥିବା ମାଷ୍ଟର ବ୍ରହ୍ମା ହୁଅ। ଯେପରି ବ୍ରହ୍ମା ବାବାଙ୍କର ଅନ୍ତିମଗତ ସଂସାର ଥିଲା ଅନ୍ୟମାନଙ୍କୁ ପ୍ରଥମେ ସୁଯୋଗ ଦେବା। ସବୁ ସ୍ଥାନରେ ପ୍ରଥମେ ପିଲାମାନଙ୍କୁ ଆତ୍ମା ଅଗ୍ରାଧିକାର ଦେଉଛନ୍ତି। କେବଳ କଥା ନୁହେଁ, କିନ୍ତୁ ଶୁଭ ଚିନ୍ତକ ଭାବନାରେ ଯଦି ଆଉ କେହି ରହିଛି, ତେବେ ବି ବାବାଙ୍କର ସେବା। ଯଦି ମୁଁ କରୁଛି, ତେବେ ବି ବାବାଙ୍କର ସେବା। ମୁଁ ଆଗକୁ ବଢ଼ିଯିବି ତାହା ନୁହେଁ, ଅନ୍ୟମାନଙ୍କୁ ଆଗକୁ ବଢ଼ିବା ସହିତ ନିଜେ ଆମକୁ ବଢ଼ାଇବାକୁ ହେବ। ଯେତେବେଳେ ଏହି ଭଗବାନ ପ୍ରତ୍ୟେକଙ୍କ ଭିତରେ ଆସିବ, ସେତେବେଳେ କୁହାଯିବ ମାଷ୍ଟର ବ୍ରହ୍ମା। ତା ଉପରେ ଏଭଳି ଆଉ କେହି ବି କହିପାରିବେ ନାହିଁ ଯେ ମୁଁ ବ୍ରହ୍ମା ବାବାଙ୍କୁ ଦେଖିନାହିଁ। ତେଣୁ ତୁମମାନଙ୍କର କର୍ମ, ତୁମମାନଙ୍କର ସ୍ଥିତି ବ୍ରହ୍ମା ବାବାଙ୍କୁ ସ୍ପଷ୍ଟ ଭାବରେ ପ୍ରତ୍ୟକ୍ଷ କରୁଛି। ଆଜିର ସ୍ଲୋଗାନଟି ହେଲା, ଯଦି ଏକାଗ୍ରତାର ଦୃଢ଼ ସଂକଳ୍ପ ଦ୍ୱାରା ସାଗରର ଗଭୀରତାକୁ ଚାଲିଯିବା, ତେବେ ଅନୁଭବ ରୂପୀ ହୀରା ମୋତି ପ୍ରାପ୍ତ କରିବା। ଓମ୍ ଶାନ୍ତି।